ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ ସାଙ୍ଗମାନେ? ଚାଲନ୍ତୁ ଆଜି ତିଆରି କରିବା ସୁଜିରେ ତିଆରି ସୁଜି ମଣ୍ଡା। ଏ ଦେହ ପାଇଁ ବହୁତ ହେଲ୍ଦି। ପ୍ରଥମେ ସୁଜିକି ଭାଜିକି, ହାଲକା ଭାଜିକି ଟିକେ ରେଡ଼ି କରି ରଖନ୍ତୁ ଆଉ ନଡ଼ିଆକୁ କୁରିକି ଚିନିରେ ଭାଜିକି ରଖନ୍ତୁ। ତାପରେ ଏମିତି ସୁଜିକି ଗରମ ପାଣିରେ ସିଝେଇ ସାରିଲା ପରେ ଖଳି ଧରନ୍ତୁ। ଖଳିରେ ପାଗ ହେଇସାରିଲା ପରେ ଖଳିରେ ଏମିତି ଛୋଟ ଛୋଟ ଗୋଲ ଗୋଲ ମଣ୍ଡା ପିଠା କରି ସେଥିରେ ପୁର ଦେଇ ମଣ୍ଡା ପିଠା ତିଆରି କରିଦିଅନ୍ତୁ। ବାସ୍, ମଣ୍ଡା ପିଠା ହେଇସାରିଲା ପରେ କିଛି ରିଫାଇନ୍ ତେଲ ନେଇ ଏମିତି ଧୀରେ ଧୀରେ କରି ଛାଙ୍କି ଦିଅନ୍ତୁ। ତା ରେଡ଼ି ହେଇକି ଛଙ୍କା ସରିଲା ପରେ ଟିକେ ଟିକେ କଲର୍ ହେଇ ଆସିବ, ବ୍ରାଉନ୍ କଲର୍ ଟିକେ ହେଇ ଆସିବ। ମାନେ ହ୍ୱାଇଟ୍ କଲର୍ଟା ପୁରା ଦେଖାଯିବ ନାହିଁ, ବ୍ରାଉନ୍ କଲର୍ ଟିକେ ଟିକେ ରହିବ। ଏମିତି ବ୍ରାଉନ୍ କଲର୍ ସରିଲା ପରେ ଆପଣ ଭଲସେ ତାକୁ ଛାଙ୍କିକି ତେଲ କାଢ଼ିଦେଲା ପରେ ବାସ୍, ଆପଣ ମନ ଭରି ଖାଆନ୍ତୁ। ଦେହ ପାଇଁ ବହୁତ ହେଲ୍ଦି। କିଛି ବି ବାହାରୁ ଜିନିଷ ମିଶାନ୍ତୁ ନାହିଁ, କିଛି କଲର୍ ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି, ଥାଳିରେ ଭର୍ତ୍ତି ହେଇଯାଇଛି ବର୍ତ୍ତମାନ ସୁଜିରେ ତିଆରି ମଣ୍ଡା ପିଠା। ଆପଣମାନେ ଚାହିଁଲେ ଆକୁ ଘରେ ବି କରିକି ଖାଇପାରିବେ। ସାଙ୍ଗମାନେ, ଦେଖୁଛନ୍ତି ତ ମୁଁ କେତେ କଷ୍ଟରେ ବନେଇ ଦେଇଛି ଏମିତି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ମୋ ପାଟିରୁ ତ ଲାଳ ବହିଲାଣି, ମୁଁ ଆଉ ରହିପାରୁନି ଖାଇବା। ମୁଁ ଯାଉଛି ଖାଇଦେଇକି ଆପଣ ପରେ କଥା ହେବି। ବାସ୍, ଥାଳି ଫୁଲ୍ ହେଇଗଲା ମୋର। ମୁଁ ଯାଉଛି ଖାଇକି ଆସିବି। ବାଏ।